ପୂର୍ବ ଶତ୍ରୁତାରୁ ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପିପିଲିର ସାତଶଙ୍ଖ ନିକଟ କୁମାରସ୍ୱର ଗାଁର ଏଭଳି ଏକ ଘଟଣା ଘଟିଯାଇଛି। ଲକ୍ଷ୍ମୀପ୍ରିୟା ବେହେରାଙ୍କର ଘରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଦୁଇଟି ଘର ସହିତ ବହୁ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷ୍ମୀ ଶୋଇଥିବା ବେଳେ ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଥିଲେ। ପୁଣିଥରେ କହି ରଖୁଛୁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପିପିଲି ସାତଶଙ୍ଖ ନିକଟ କୁମାରସ୍ୱର ଗାଁରେ ଏଭଳି ଏକ ଅଘଟଣ ଘଟିଯାଇଛି। ଲକ୍ଷ୍ମୀପ୍ରିୟା ବେହେରାଙ୍କର ଘରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲେ। ଦୁଇଟି ଘର ସହିତ ବହୁ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଲକ୍ଷ୍ମୀ ଶୋଇଥିବା ଅବସ୍ଥାରେ ତାଙ୍କ ଘରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାରୁ ଲକ୍ଷ୍ମୀଙ୍କ ଘରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ପିପିଲିର ସାତଶଙ୍ଖ ନିକଟ କୁମାରସ୍ୱର ଗାଁରେ ଥିବା ଲକ୍ଷ୍ମୀପ୍ରିୟା ବେହେରାଙ୍କର ଘରେ ନିଆଁ ଲଗାଇ ଦେଇଛନ୍ତି। ଲକ୍ଷ୍ମୀପ୍ରିୟା ବେହେରା ଘରେ ଏକୁଟିଆ ଥିବା ସମୟରେ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଦୁଇଟି ଘର ସହିତ ବହୁ ଆସବାବପତ୍ର ଜଳିପୋଡ଼ି ତାଙ୍କର ପାଉଁଶ ହୋଇଯାଇଛି। ତେବେ ଲକ୍ଷ୍ମୀ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଆଁ ଲଗାଇଦେଲେ ଦୁର୍ବୃତ୍ତ।
ପଇସା ନାହିଁ, ସେ
ଶୋଇଥିବା ଅବସ୍ଥାରେ ତାଙ୍କ ଘର ଭିତରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। କାହିଁକି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଅଘଟଣ ଘଟିଯାଇଛି ଆମେ କହିପାରିବା।
ଡ୍ରେସ୍ ପତ୍ର ତ କିଛି ନାହିଁ, ସବୁ ପୋଡ଼ିଯାଇଛି ଡ୍ରେସ୍ ପତ୍ର।
ଲକ୍ଷ୍ମୀପ୍ରିୟା ଘରେ ଶୋଇଥିବା ସମୟରେ ଦୁର୍ବୃତ୍ତ ଜଣକ ତାଙ୍କ ଘରେ ଅଚାନକ ନିଆଁ ଲଗାଇ ଦେଇଥିଲେ।
ଏଠି ପୋଲିସ ତ ସେଇଆ କଲେ ଆଉ ବର୍ତ୍ତମାନ ତାଙ୍କୁ ଆମର ସବୁତିକି ମର୍ଦ ଲୋକଙ୍କୁ ନେଇକି ତାଙ୍କର ଜଣକୁ ନେଇଗଲେ, କହିଲେ ଆମେ ପାଇଲୁନି ବୋଲି ସେ ଘରୁ ସେ ବାହାରିକି ଆସିକି ବର୍ତ୍ତମାନ ପୋଡ଼ିକି ନିଆଁ ଲଗେଇଲେ।
ନିଆଁ ଲଗାଇବା ପରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଅଗ୍ନିକାଣ୍ଡ ଘଟାଇଥିବା ଜଣାପଡ଼ିଛି।
ଆଉ ପୋଲିସର ଇଏ ତ କହୁଛି ଚାଲ।
ଘଟଣା ଗାଁର ଲକ୍ଷ୍ମୀପ୍ରିୟା ବେହେରା ନିଜ ଘରେ ଏକୁଟିଆ ରହିଥିଲେ ଏବଂ ଅଚାନକ ସେ ଘରେ ଦେଖିଥିଲେ ଯେ ନିଆଁ ଲାଗିଯାଇଛି।
ଆଉ
ଦୁଇଟି ଘର ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରୁଛି। ତ୍ରିନାଥ ରହିଛନ୍ତି ପ୍ରତିନିଧି।
ତାଙ୍କ ପିଲାକୁ ସାର୍ ବଞ୍ଚେଇ ବଞ୍ଚେଇ ସବୁବେଳେ କହିଲେ ସେ ଏପର୍ଯ୍ୟନ୍ତ ସେ ପିଲାମାନେ ସବୁ ସାଙ୍ଗ ହେଇଛନ୍ତି, ଆପଣ
ତ୍ରିନାଥ, କିଛି ଜଣାପଡ଼ିଲାଣି ଦୁର୍ବୃତ୍ତ କିଏ ଯିଏକି ନିଆଁ ଲଗାଇ ଦେଇଛନ୍ତି?
ତପନ, କହିପାରିବା ଏ ଘଟଣା ସାତଶଙ୍ଖ କୁମାରେଶ୍ୱର ଗାଁରେ ଏଭଳି ଘଟଣା ଘଟିଛି ଏବଂ ଯାହା ସୂଚନା ମିଳିଛି ଯେ ଏ ଘଟଣାକୁ ନେଇ ପୂର୍ବରୁ ମଧ୍ୟ ଦୁଇ ପରିବାର ଏବଂ ଦୁଇ ପକ୍ଷକୁ ନେଇ ମଧ୍ୟ ବିବାଦ ଲାଗି ରହିଥିଲା।
ବିଶ୍ୱାସ କରିବେ।
ଯେହେତୁ ଲକ୍ଷ୍ମୀ ବେହେରା ଜଣେ ମହିଳା ସେଇ ସାତଶଙ୍ଖ କୁମାରେଶ୍ୱର ଗାଁରେ ରହି ଆସୁଥିଲେ ଏବଂ ପୂର୍ବରୁ ଏଇ ଜାଗା ବାଡିକୁ ନେଇ ବିବାଦ ଲାଗି ରହିଥିଲା ଏବଂ ଏଇ ଘଟଣା ଏଇଭଳି ଉଗ୍ର ରୂପ ନେଇଛି ଯେ ସେ ଲକ୍ଷ୍ମୀ ବେହେରାଙ୍କ ଘରେ ଦୁର୍ବୃତ୍ତମାନେ ନିଆଁ ଲଗେଇ ଦେଇଛନ୍ତି। ଏ ବାବଦରେ ସାତଶଙ୍ଖ ଫାଣ୍ଡିରେ ମଧ୍ୟ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା। ଅଭିଯୋଗ ହେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଲକ୍ଷ୍ମୀଙ୍କ ଅଭିଯୋଗ ଆଧାରରେ କୌଣସି ଦୁର୍ବୃତ୍ତଙ୍କ ନାମରେ କି କୌଣସି ଅଭିଯୁକ୍ତଙ୍କ ନାମରେ କୌଣସି ଆକ୍ସନ ନିଆଯାଉନଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଖିବା, ଗତକାଲି ବିଳମ୍ବିତ ରାତିରେ ଲକ୍ଷ୍ମୀ ତାଙ୍କ ପିଲାକୁ ନେଇ ଶୋଇଥିବା ସମୟରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସି ସମ୍ପୂର୍ଣ୍ଣ ଦୁଇଟି ଘରକୁ ନିଆଁ ଲଗାଇ ଦେଇଛନ୍ତି। ସମ୍ପୂର୍ଣ୍ଣ ଘର ଭସ୍ମୀଭୂତ ହେବା ସହିତ ତାଙ୍କର ଆସବାବପତ୍ର, ପିଲାଙ୍କର ବହିପତ୍ର ଏବଂ ସବୁ ସମ୍ପୂର୍ଣ୍ଣ ରୂପ ଜଳିପୋଡି ଛାରଖାର ହୋଇପଡିଛି। ଏବଂ ଏଇ ଘଟଣାକୁ ନେଇ ଯେତେବେଳେ ରାତିରେ ବିଳମ୍ବିତ ରାତିରେ ଲକ୍ଷ୍ମୀ ବେହେରା ସାତଶଙ୍ଖ ଫାଣ୍ଡିକୁ ଫୋନ କରିଥିଲେ, ସେ ସମୟରେ ସାତଶଙ୍ଖ ଫାଣ୍ଡି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କୌଣସି ଅଗ୍ନିଶମ ବାହିନୀ ପହଞ୍ଚି ନଥିଲେ। ପୋଲିସ ପହଞ୍ଚିବା ପରେ ସେଠି ନିଆଁ ନିଜେ ବାଲ୍ଟିରେ ପାଣି ଲଗେଇ ନିଜେ ଲିଭିବାକୁ ମଧ୍ୟ ଦୃଶ୍ୟ ଦେଖୁଥିବା ଆମେ। ଯେ ବର୍ତ୍ତମାନ କହିପାରିବା ପୂର୍ବରୁ ଏ ବିବାଦ ଏତେ ଉଗ୍ର ରୂପ ନେଇଛି ଯେ କୌଣସି ମତେ ସାମାନ୍ୟ କିଛିଟା କଥାକୁ ନେଇ କୌଣସି ବିବାଦକୁ ନେଇ ଘରକୁ ନିଆଁ ଲଗେଇ ଦେଇଛନ୍ତି ଦୁର୍ବୃତ୍ତମାନେ। ଏବେ ବି ଯଦି କହିପାରିବା ସୂଚନା ଯେ ସାତଶଙ୍ଖ ଫାଣ୍ଡିରେ 4 ଜଣଙ୍କୁ ଅଟକ ରଖିଛି ସାତଶଙ୍ଖ ଫାଣ୍ଡି ଏବଂ ଅଧିକ ପଚରା ଉଚରା କରୁଛି କାହିଁକି ନିଆଁ ଲଗେଇଲେ ଏବଂ ପୂର୍ବରୁ ବିବାଦକୁ ନେଇକି ମଧ୍ୟ ଆଲୋଚନା ଚାଲିଛି। ଆଉ ଯାହା ବି ହଉନା ନାହିଁ, କିନ୍ତୁ ଦୁର୍ବୃତ୍ତମାନେ ଏଭଳି ଘଟଣାକୁ ଘଟେଇବାକୁ ନେଇ ସବୁ ଜାଗାରେ ନିନ୍ଦା କରାଯାଇଛି ଏବଂ ସାତଶଙ୍ଖ ଫାଣ୍ଡି ଅଧିକ ତଦନ୍ତ କରୁଛି। ତପନ,
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସାତଶଙ୍ଖ ଫାଣ୍ଡି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯାହା ଘରେ ନିଆଁ ଲାଗିଛି ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି? କେତେ ଟଙ୍କାର ପାଖାପାଖି ସମ୍ପତ୍ତି, ଘର, ଆସବାବପତ୍ର ଜଳିପୋଡ଼ି ବର୍ତ୍ତମାନ ନଷ୍ଟ ହୋଇଛି, ସେ ସମ୍ପର୍କରେ କି ଜଣାପଡ଼ିଲାଣି ତ୍ରିନାଥ?
କହିପାରିବା ଲକ୍ଷ୍ମୀଙ୍କ ବେହେରାଙ୍କ ଘରେ ଭିତରେ ଯୋଉ ଆସବାବପତ୍ର ତାଙ୍କ ରହିଥିଲା ଅନେକ, ଯୋଉ ଲକ୍ଷ୍ମୀ ପରିବାର ଜଣେ ବହୁତ ଗରିବ ଦିନହୀନ ଲୋକ ଜଣେ, ସେ ତାଙ୍କର ଦିନ ମଜୁରିଆ, ତାଙ୍କ ସ୍ୱାମୀ ଦିନ ମଜୁରିଆ, ଯାହା ବି ପଇସା ଆଣିକି ରଖନ୍ତି ସେ ତାଙ୍କ ପରିବାର ଚଳେଇବା ପାଇଁ ମଧ୍ୟ ରଖିଥାନ୍ତି। ସେ ସମ୍ପୂର୍ଣ୍ଣ ଜଳି ପୋଡି ନଷ୍ଟ ହେଇଯାଇଛି ଏବଂ ଯାହା ଥିଲା ପିଲାଙ୍କ ମୁହଁରେ ଖାଇବା ପାଇଁ ତାକୁ ମଧ୍ୟ ଜଳିପୋଡି ନଷ୍ଟ ହେଇଛି। ପିଲାଙ୍କର ପ୍ରତିଦିନର ବହିପତ୍ର ଯାହା ରହିଥିଲା ପିଲାଙ୍କର, ସେ ପିଲାଙ୍କର ଲୁଗାପଟା ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ବହିପତ୍ର ପୋଡି ଜଳି ନଷ୍ଟ ହେଇଯାଇଛି। ସେ ଯାହା ବି ହଉନା ନାହିଁ, କିନ୍ତୁ ଏଭଳି ଘଟଣାକୁ ନେଇ ସବୁବେଳେ ନିନ୍ଦା କରାଯାଉଛି, ସବୁ ଅଞ୍ଚଳରେ ନିନ୍ଦା କରୁଛନ୍ତି। କାହିଁକି ଏଭଳି ଯଦି ଆଇନ ହାତରେ ଏ ଅଭିଯୋଗ ରହିଥିଲା, କାହିଁକି ପୋଲିସ ଏ ଘଟଣାକୁ ଦୁଇ ପକ୍ଷକୁ ନେଇକି ଆଲୋଚନା କରିନଥିଲା, କାହିଁକି ଏମାନଙ୍କର ନିଷ୍କର୍ଷ କିଛି ବାହାରି ନଥିଲା, ଯାହା ପରବର୍ତ୍ତୀ ଅବସ୍ଥାରେ ଏତେ ଉଗ୍ର ରୂପ ନେଇଛି ପିପିଲି ଅଞ୍ଚଳରେ, ଆକୁ ନେଇ ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋଉଠି ନା କୋଉଠି ଏବେ ବର୍ତ୍ତମାନ 4 ଜଣଙ୍କୁ ସାତସଙ୍ଗ ଫାଣ୍ଡି 4 ଜଣଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରୁଛି। ଏବେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଛନ୍ତି ଲକ୍ଷ୍ମୀପ୍ରିୟା ବେହେରା ଏବଂ ଆଙ୍କର ଯେହେତୁ ଗରିବ ଦିନହୀନ ଲୋକ, ତାଙ୍କୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାଙ୍କୁ ପ୍ରଶାସନ ପକ୍ଷରୁ ତାଙ୍କୁ ସହଯୋଗର ହାତ ବଢାଇବା ଦରକାର ଏବଂ ଗରିବ ଶ୍ରେଣୀର ଲୋକ ଯେହେତୁ ତାଙ୍କୁ ସରକାର ହାତ ବଢାଇବା ଦରକାର। ତପନ,
ନିଶ୍ଚିତ ଭାବରେ ତ୍ରିନାଥ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। କେଉଁ ଦୁର୍ବୃତ୍ତ ରହିଥିଲେ ଯିଏକି ଲକ୍ଷ୍ମୀପ୍ରିୟାଙ୍କ ଘରେ ଏଭଳି ନିଆଁ ଲଗାଇ ଦେଇଥିଲେ, ତାପରେ ପୋଲିସ ତଦନ୍ତ କରୁଛି, ତାପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ, ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଚାକିରି ଆଶାରେ କାମାକ୍ଷାନଗର ଅଞ୍ଚଳ ଜଣେ ନାବାଳିକାକୁ ୟୁପିର ଝାନ୍ସୀରେ ବିକ୍ରି କରିଦେଇଥିଲା ଦଲାଲ। ଯୌନ ପିପାସୁ ବାପା, ପୁଅ ଓ ନାବାଳିକାକୁ 3 ମାସ ଧରି ଶାରୀରିକ ସମ୍ପର୍କ ରଖୁଥିଲେ, ଗର୍ଭପାତ ବି କରାଇଥିଲେ। ପରେ ଅନ୍ୟ ଜଣକୁ 50,000 ଟଙ୍କାରେ ଦ୍ୱିତୀୟ ଥର ପାଇଁ ବିକ୍ରି କରିଥିବା ଅଭିଯୋଗ ରହିଛି। ବାହା ହେବା ଆଳରେ ସେଠାରେ ମଧ୍ୟ 1.5 ବର୍ଷରୁ ଅଧିକ ଏକାଧିକ ଲୋକଙ୍କ